ଯେତେ ଆମ୍ବୁଲାନ୍ସ ଅଛି ଆମେ ଅଫରୋଡ଼ କରି ଗାଡ଼ି ଚଲେଇବୁ। ଏ ସେବା ବନ୍ଦ ହେଲେ ହଉ, କାହିଁକି ନା ପ୍ରଥମେ ଆମର ଜୀବନ, ଲୋକମାନଙ୍କର ଜୀବନ ବଞ୍ଚଉଛୁ ଆମେ, ତାକୁ ସୁରକ୍ଷିତ ଦେଉଛୁ ଆମେ। କିନ୍ତୁ ବର୍ତ୍ତମାନ ଆମେ ସୁରକ୍ଷା ଦେଉଥିବା ଲୋକ ବର୍ତ୍ତମାନ ଅସୁରକ୍ଷିତ।
ଅଡୁଆରେ ପଡ଼ିଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ନଭେମ୍ବର 1ରୁ ସ୍ୱାସ୍ଥ୍ୟ କ୍ଷେତ୍ରରେ ଉପୁଜିବ ସମସ୍ୟା। ଏବେ କଣ କରିବେ ମୋହନ? ହଁ ଆଜ୍ଞା, ନଭେମ୍ବର 1ରୁ ରାଜ୍ୟରେ ଆଉ ଗଡ଼ିବନି ଆମ୍ବୁଲାନ୍ସ। ନିଜ ଦାବି ନେଇ ରାଜରାସ୍ତାକୁ ଓହ୍ଲାଇବେ ଆମ୍ବୁଲାନ୍ସ କର୍ମଚାରୀ। ସମାନ କାମକୁ ସମାନ ଦରମା ନଦେଲେ 30 ତାରିଖରୁ 108 ଆମ୍ବୁଲାନ୍ସର ଜିପିଏସ୍ ବନ୍ଦ କରି ରୋଗୀ ସେବା ନ ଯୋଗାଇବା ନେଇ ଚେତାବନୀ ଦେଇଛନ୍ତି ରାଜ୍ୟ 108 ଆମ୍ବୁଲାନ୍ସ କର୍ମଚାରୀ ମହାସଂଘ। ପ୍ରତି ଜିଲ୍ଲାରୁ 200ରୁ ଅଧିକ ପିଲାଙ୍କୁ କାର୍ଯ୍ୟରେ ନିଯୁକ୍ତି ଦିଆଯାଇନଥିବା ଅଭିଯୋଗ କରିଛି ସଂଘ। ତେଣୁ ସେମାନଙ୍କୁ ତୁରନ୍ତ କାର୍ଯ୍ୟରେ ନିଯୁକ୍ତି ଦେବାକୁ ଦାବି ହୋଇଛି। ଦାବି ପୂରଣ ନହେଲେ ନଭେମ୍ବର 1 ତାରିଖରୁ ସାରା ରାଜ୍ୟବ୍ୟାପୀ 108 ଆମ୍ବୁଲାନ୍ସ ସେବା ବନ୍ଦ ଲାଗି ମହାସଂଘ ଧମକ ଦେଇଛନ୍ତି। ବିଶେଷ କରି ଚାଳକମାନେ 8 ଘଣ୍ଟା ବଦଳରେ 12 ଘଣ୍ଟା ଡ୍ୟୁଟି କରୁଥିବା ବେଳେ ସମାନ ପାରିଶ୍ରମିକ ମିଳୁନାହିଁ। ପୂର୍ବରୁ ଜିକିଜା ହେଲ୍ଥ କେୟାର ନାମକ ଏକ ଘରୋଇ କମ୍ପାନୀ ଜରିଆରେ 108 ଆମ୍ବୁଲାନ୍ସ ପରିଚାଳନା ହୋଇଥିବା ବେଳେ ବର୍ତ୍ତମାନ ଏମ୍ରି ଗ୍ରୀନ୍ ନାମକ କମ୍ପାନୀ ଏହି ଦାୟିତ୍ୱ ନେବା ପରେ ଅନେକ ଚାଳକ ଦରମା ପାଉନଥିବା ଅଭିଯୋଗ ହୋଇଛି। ଏନେଇ ବିଭିନ୍ନ ଜିଲ୍ଲାରେ ଆମ୍ବୁଲାନ୍ସ କର୍ମଚାରୀ ଏହାର ପ୍ରତିବାଦ କରିବା ସହ ତୁରନ୍ତ ସମସ୍ୟାର ସମାଧାନ ପାଇଁ ଦାବି କରିଛନ୍ତି।
ଆମେ ବିଗତ 12 ବର୍ଷ ହେଲା 108 ଆମ୍ବୁଲାନ୍ସ ସେବା ଦେଇ ଆସୁଛୁ। ଜେଡ଼ଏଚ୍ଏଲ୍ କମ୍ପାନୀ ଅଣ୍ଡରରେ ଆମେ ଥିଲୁ, ଶୃଙ୍ଖଳିତ ଭାବେ ଆଜି ପର୍ଯ୍ୟନ୍ତ କାମ କରିଛୁ। ଯେ କି ଓଡ଼ିଶା ସରକାର ଦୁଇ ଦୁଇ ଥର 108 ଆମ୍ବୁଲାନ୍ସ ପାଇଁ ଜେଡ଼ଏଚ୍ଏଲ୍କୁ ଦୁଇ ଦୁଇ ଥର ଆୱାର୍ଡ଼ ମଧ୍ୟ ଦେଇଛି। ଏହାପରେ ଟେଣ୍ଡର ଚେଞ୍ଜ ହେଲା ପରେ ଜିବିକେ ବା ଏମ୍ରି ଗ୍ରୀନ୍ କମ୍ପାନୀ ନୂଆ ଆସିଛି। କିନ୍ତୁ ଏ ଭିତରେ ପ୍ରାୟ ଆମର ଅଲ୍ ଓଡ଼ିଶାରୁ ପ୍ରାୟ 250 ପିଲାଙ୍କର ଲିଙ୍କ ଆସିନାହିଁ ବା ସେମାନଙ୍କୁ ଡ୍ୟୁଟି ଦିଆଯାଇ ନାହିଁ। ଏଇ କଥା ଆମେ ବାରମ୍ବାର ଜେଡ଼ଏଚ୍ଏଲ୍ କର୍ତ୍ତୃପକ୍ଷ, ଜିବିକେ କର୍ତ୍ତୃପକ୍ଷଙ୍କୁ ପଚାରିଥିଲୁ। ଏ ଭିତରେ ଗୋଟେ କିଛି କାରସାଦି ହେଇଛି ଯେ କି ଅଲ୍ ଓଡ଼ିଶାର ଯେଉଁ ପ୍ରେସିଡେଣ୍ଟ ମାନେ ଥିଲେ ସେହିମାନଙ୍କର ଲିଷ୍ଟ ଆସିନି, ଯେଉଁମାନେ ଫ୍ରଣ୍ଟ ଲାଇନ୍ରେ ଥିଲେ ସେହିମାନଙ୍କର ଲିଙ୍କ ଆସିନି। ଏଥିପାଇଁ ଆମେ ଆଜି ପଚାରିବା ପାଇଁ ଆସିଥିଲୁ। ଆଜି ଜିବିକେ କର୍ତ୍ତୃପକ୍ଷ ମଧ୍ୟ କହିଛନ୍ତି ଆପଣଙ୍କୁ 2 ଦିନରେ ଆପଣଙ୍କର ସବୁ ସମାଧାନ ହେଇଯିବ। ଯଦି 2 ଦିନ ଭିତରେ ସମାଧାନ ନ ହୁଏ, ତେବେ ଅଲ୍ ଓଡ଼ିଶାରେ ଯେତେ ଆମ୍ବୁଲାନ୍ସ ଅଛି, ବାତ୍ୟା ହେଲେ ମଧ୍ୟ ଆମେ ଅଫରୋଡ଼ କରି ଗାଡ଼ି ଚଲେଇବୁ। ଏ ସେବା ବନ୍ଦ ହେଲେ ହଉ, କାହିଁକି ନା ପ୍ରଥମେ ଆମର ଜୀବନ, ଲୋକମାନଙ୍କର ଜୀବନ ବଞ୍ଚଉଛୁ ଆମେ, ତାକୁ ସୁରକ୍ଷିତ ଦେଉଛୁ ଆମେ। କିନ୍ତୁ ବର୍ତ୍ତମାନ ଆମେ ସୁରକ୍ଷା ଦେଉଥିବା ଲୋକ ବର୍ତ୍ତମାନ ଅସୁରକ୍ଷିତ, ସେମାନେ ଡ୍ୟୁଟି ପାଇପାରୁନାହାନ୍ତି।
Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।